ମା ସରସ୍ୱତୀ ବିଦ୍ୟାମନ୍ଦିର ଶିବାନନ୍ଦ ନଗର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସଫଳତା। ଓଡିଶା ସରକାରଙ୍କ ଦ୍ୱାରା ପରିଚାଳିତ 2023-24 ହାଇସ୍କୁଲ ସାର୍ଟିଫିକେଟ୍ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ମା ସରସ୍ୱତୀ ବିଦ୍ୟାମନ୍ଦିର ଶିବାନନ୍ଦ ନଗର ଛାତ୍ରଛାତ୍ରୀମାନେ ଲଗାତାର ଭାବେ 15 ବର୍ଷ ଧରି ଶତ ପ୍ରତିଶତ ସଫଳତା ହାସଲ କରି ଆମ ବିଦ୍ୟାଳୟ ଗୌରବ ଆଣିଛନ୍ତି। ଚଳିତ ବର୍ଷ ସମୁଦାୟ 126 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଏ 1ରେ 20 ଜଣ, ଏ 2ରେ 39 ଜଣ, ବି 1ରେ 49 ଜଣ, ବି 2ରେ 15 ଜଣ, ସି ଗ୍ରେଡ୍ରେ 3 ଜଣ ଶିଶୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଦ୍ୟାଳୟର ସର୍ବୋଚ୍ଚ ଅଙ୍କ ପାଇଥିବା ଶିଶୁ ସୁଶ୍ରୀ ରୀତିମୁକ୍ତା ବେହେରା 566 ନମ୍ବର 94 ଏମ୍ଏମ୍ ରଖିଥିବାଙ୍କ ପାଇଁ ଆଶାର ଆଲୋକ ସୃଷ୍ଟି କରିପାରିଛନ୍ତି। ଏହି ଅପୂର୍ବ ସଫଳତାରେ ବିଦ୍ୟା ମନ୍ଦିରର ସଭାପତି ଶ୍ରୀଯୁକ୍ତ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଉପସଭାପତି ଦେବେନ୍ଦ୍ର କୁମାର ପାଢ଼ୀ, ସମ୍ପାଦକ ଯଜ୍ଞ ନାରାୟଣ ସେଠ ପାଢ଼ୀ, ସହ ସମ୍ପାଦକ ଜୟରାମ ସ୍ୱାଇଁ, ବିଦ୍ୟାଳୟର ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର ଓ ପ୍ରଧାନ ଆଚାର୍ଯ୍ୟ ମମତା କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, IJP news.